ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମୁନା।
ଆଜ୍ଞା।
ଏ ମୁନା।
ଆଜ୍ଞା।
ଇଆଡ଼େ ଆଇଲୁ। କରେଇ କରେଇକା ଚାଲିକିରି ପଳେଇ ଯାଉଛି। ଆଉ ସେ ରଡ଼ କାହିଁ କଟା ହେଇଛି?
ରଡ଼ କଟା ହେଇଛି।
ହଁ, ରଡ଼ ନାହିଁ, ଗୋଡ଼ି ନାହିଁ, କୁଆଡ଼େ ଗଲା କି? ମୁଁ ତତେ
ଆଖି ଛୁଁଛି ସାର୍, ମୁଁ ତ ରଡ଼ ଗୋଡ଼ି ନେଇନି।
ତତେ ମୁଁ କହିଥିଲି କିଛି ଛୁଇଁବୁନୁ କରୋନା ସମୟରେ। ଆଖି ଛୁଉଁଛି, ବେକ ଛୁଉଁଛି, ଛାଡ଼ି।
ସାର୍, ମୁଁ ଖାଲି ଛୋଟିଆ ଲୁହା ଖଣ୍ଡେ, ରେଳ ଲାଇନର ଲୁହା ଖଣ୍ଡେ ନେଇଛି।
କାହିଁକି?
ଟାଙ୍ଗିଆ ଖଣ୍ଡେ କରିବି ବୋଲିକି ନେଇଛି।
ଆଉ ଗୋଟେ କାମ କଲୁନୁ, ତୁ ଟ୍ରେନ ଡବା ଦିଟା କାଟି ନେଇଗଲୁନୁ, ଘରେ ରଖିଥାନ୍ତୁ, ଗୋଟା ବେଡରୁମ୍ ଆଉ ଗୋଟେ ଲାଟିନି, ଆଉ ଗୋଟେ ନେଇଯାଇଥାନ୍ତୁ କାଟିକି ରୋଷେଇ ଘର, ଆଉ ସେ ଯୋଉ ଚକା ଗୋଟା ନେଇଯାଇଥାନ୍ତୁ, ତୋ ସ୍ତ୍ରୀ ପେଶିଥାନ୍ତା ବିରି। ଏଇ ଗୁଣରୁ ଚାରି ଚାରିଟା ପିଲାଙ୍କୁ ବିଦା କରିଦେଲେଣି। ମୁଁ ହେଉଛି ଜଗତସିଂହପୁରର ଏକ ନମ୍ବର କଣ୍ଟ୍ରାକ୍ଟର। ମୋ ଘର ହେଉଛି ଡେଙ୍ଗାପୋଲ। ମୋର ଚିନ୍ତା ଡେଙ୍ଗା, ମୋର କଥା ଡେଙ୍ଗା, ମୋର ବିଚାର ଡେଙ୍ଗା। କିନ୍ତୁ ତୁ ଗୋଟା ଛୋଟ ପିଲାଟା, ତୋର ଗୋଟା ବୁଦ୍ଧି ସୁଦ୍ଧି ନାହିଁ, ଚୋରି କରୁଛୁ ଆସିଠି। କେଇ ଦିନ ହେଲା ତୁ ଏଠି ରହିଛୁ ଆରେ?
ନାଇଁ ସାର୍, ମୁଁ ଚୋରି ଜମା କରିନି। ମୁଁ ବରଂ ଆପଣଙ୍କ ସମ୍ମାନଟାକୁ ବହୁତ ଆଗକୁ ନେଇଛି।
ହଁ, ଜଣା ପଡୁଛି। ତୁ ତ ଯୋଉଭଳିଆ ଚାଲୁଛୁ, ଟ୍ରେନ୍ ଆସିଲେ ସିଏ ଧକ୍କା ଖାଇକିରି ପଳେଇବ। ତୋତେ ଡାକିଲି, ହଁ ଗୋଟେ ଆମ ନିଜ ଜଗତସିଂହପୁର ଏରିଆ ପିଲା ହିସାବରେ ଏଠି କାମ କରିବୁ। ଦେଖିଲା ତୋର କାମ ହେଇଛି, ଏଇ ସୋମବାର ଦିନ ଆଇଲୁ, କହିଲୁ ସ୍ତ୍ରୀ ଦେହ କଳା ଖରାପ, ପଳେଇଲୁ। ମଙ୍ଗଳବାର ଦିନ ଏଠି ଆସିକିରି ଟିକେ ନାଗରୁ କ'ଣ ଏପଟ ସେପଟ ହଲ ହଲ ହେଇକିରି ପଳେଇଲୁ। ଆଜି ଆଇଛୁ, ସକାଳୁ ଗାଧେଇ ପାଧେଇ ସେଣ୍ଟ ପକେଇ ଦେଇ ଏଠି ବୁଲୁଛୁ। ଆଁ, ତୋର ଦେହ ଖରାପ ନାହିଁ, ମୁଁ ତୋତେ ଡାକିକିରି ଏଠି କାମ ଦେଲି, ତୁ ଓଲଟା ମୋ ଉପରେ ଆଟାକ୍ କରୁଛୁ। ତୁ ଜାଣିନୁ ମୁଁ ଜଗତସିଂହପୁର ମାଟିର ମଣିଷ ବାବା। ମୁଁ ଯାହା ଡିସିସନ୍ ନେବି, ସାଙ୍ଗେ ସାଙ୍ଗେ ତୋ ଚାକିରି ଖାଇଦେବି। ତୋର କୋଉ ଚିହ୍ନ କ'ଣ? ମୋତେ ମାରିବୁ ନା କ'ଣ?
ହାତ। ମୋ ବାପାର ଥିଲା ହାତ, ମୋର ହାତ, ମୋ ସ୍ତ୍ରୀର ହାତ, ମୋ ଛୁଆ ପିଲା ସମସ୍ତଙ୍କର ହାତ।
ଆଁ, ହାତ କ'ଣ ଏମିତି କହିଲେ ହବନି? କରି ଚାବଡ଼ା ଉଠେଇକିରି ହାତ କହୁଛୁ?
କାଳେ ଆପଣ ବୁଝିପାରିବେନି।
ହଁ, ତୁ ତାହେଲେ ହାତ।
ହାତ।
ଆଜିଠୁ ତୁ ଖାଇଲୁ ମୋଠୁ ନାତ। ମୁଁ ହଉଛି ଖୋଦ ଫୁଲ, ଯିଏ ହେଇଥିବ ଫୁଲ, ମୁଁ ତାକୁ ପାଖରେ ରଖି କରିବି ଗେଲ। ତେଣୁ ତୁ ଯା, ଯା ଏଠୁ। ଚାଲି କିଏ ଗୋଟେ ବାଡ଼ିରେ ତାକୁ ଟାଣୁଛି। ଇଲେକ୍ସନ ସମୟ। କିଏ ରେ ବାବା ଇଏ କ'ଣ? ଥାଉ ଥାଉ ଥାଉ, ଗଳି ପଡ଼ିବ ଗୋଡ଼ ହାତ। ଛଡ଼ା ଛଡ଼ା ହେଇକି ଛିଡ଼ା ହବ।
ଗୋଟେ 100 ଟଙ୍କା ବାହାର କଲେ।
ଗୋଟେ 100 ଟଙ୍କା?
ଗୋଟେ 100 ଟଙ୍କା ଦିଅନ୍ତୁ।
କାହିଁକି?
ଗୋଟେ 100 ଟଙ୍କା ଦିଅନ୍ତୁ।
କ'ଣ ପାଇଁ ଦେବି?
ଆରେ ଆପଣ ମାନେ ବୁଝିପାରିବେନି, ମାନେ ଯେତେବେଳେ ଲୋକ ଜନଗହଳି ଥିଲା, ଲୋକ କାରବାର ହେଉଥିଲେ, ଏରକମ ମୁଁ ଡ୍ୟାନ୍ସଟା କରେ, କଲା ପରେ ସମସ୍ତେ କିଛି କିଛି ପଇସା ଦିଅନ୍ତି। ଆଉ ବର୍ତ୍ତମାନ ଯେଉଁ କୋଭିଡ଼ଟା ହେଇଗଲା, ବୁଝିଲେ ନା, ତ ମୋ ଗୁଡ଼ ଟିକେ ଖରାପ ହେଇଗଲା। ତ ଗୁଡ଼ ଖରାପ ହେଇଗଲା ପରେ, ମାନେ ଗୁଡ଼ଟା ଘରେ ରହିଗଲା ପରେ ଯେମିତି ଆମର ସାଇକେଲଟା ଅଖଞ୍ଜ ହେଇଯାଉଛି, ତା ଖଞ୍ଜ ଖରାପ ହେଇଯାଉଛି ନ ଚଲେଇଲେ। ଗାଡ଼ିଟା ଦେଖନ୍ତୁ, ଆପଣଙ୍କର ବସ୍ଟା ଦେଖନ୍ତୁ, ସ୍କୁଟର ଦେଖନ୍ତୁ, ତାର ମାନେ ଗୋଟେ ଗୋଟେ ଯନ୍ତ୍ର ଖରାପ ହେଇଗଲା, ଗଲା ଆଉ କ'ଣ। ସେଥିପାଇଁ ମୋ ଗୁଡ଼ କାଳେ ଖରାପ ହେଇଯିବ, ମୁଁ ଗୋଟେ ଡ୍ୟାନ୍ସରଟା ନା, ଅଭ୍ୟାସଟା ପୁଣି ମୋର କେମିତି ରହିବ? ସେଥିପାଇଁ ମୁଁ ଭାବିଲି ମାନେ ଷ୍ଟେସନରେ ଯିଏ ବି ଥିବେ, ମୁଁ ଟିକେ ନାଚିଲେ ଆଉ ମନୋରଞ୍ଜନ ଆପଣଙ୍କର ହେଲା ନା ନାହିଁ?
ସେଇଟା
ତେଣୁ ଆପଣ ମୋତେ ଗୋଟେ 100 ଟଙ୍କାଟା
ଗୋଟେ 100 ଟଙ୍କା କ'ଣ, ଗୋଟେ 10 ଟଙ୍କା ବି ମୋ ପାଖରେ ନାହିଁ।
କି?
କାହିଁ କ'ଣ, ମୁଁ ହେଉଛି ଏଠିକାର କଣ୍ଟ୍ରାକ୍ଟର ଅନାନି। ମୁଁ ଯେଉଁ କାମ କରୁଛି ସେଥିପାଇଁ ମୁଁ ଆସିଛି। ଷ୍ଟେସନରେ ଦେଖୁନୁ କେହି ଲୋକ ନାହାନ୍ତି, ମୁଁ କାହିଁ ଆଇଛି? ଯେତେବେଳେ ଷ୍ଟେସନରେ ଗହଳି ଥିବ ସେତେବେଳେ ତୁ ଆସିବୁ। ଆଉ ଆସିଲା କହିଲା କ'ଣ ନା ଗୋଟେ 100 ଟଙ୍କା।
ଦେଖନ୍ତୁ, ମୋ କହିବା କଥା ହେଉଛି,
କାହିଁ ସେମିତି ମୋଡ଼ିବ, ଗଳି ପଡ଼ିବୁ, ଚୁନା ହେଇଯିବୁ।
ଆମର 3-4 ଟାଇମ୍ ହେଉଛି ଧାନ ଚାଷ।
3-4 ଟାଇମ୍?
ହଁ, 3-4 ଟାଇମ୍ ଆମର ହେଉଛି ଧାନ ଚାଷ। ଏରକମ ଚାଷୀଟା ଆପଣଙ୍କର ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ଗୋଟେ ରକମ ଦେଖନ୍ତୁ, ଆମର ସେପଟ ସାଇଜ ପଶ୍ଚିମ ପଟେ ଦେଖ ଆପଣ ଦେଖନ୍ତୁ, ଆମର ଉତ୍ତର ବାଲେଶ୍ୱର ସେପଟେ ବି ଦେଖନ୍ତୁ, ଯେଉଁ ଚାଷୀମାନେ ଧର ଲଙ୍କା କରୁଛି, ଗୋଟେ ଚାଷୀ ହଳଦୀ କରୁଛି, ଆମର ଯେଉଁ ଲଙ୍କା ହୁଏ, ଆମ୍ବଡ଼ା ଲଙ୍କା ହୁଏ, ଆମର ମିନିମମ୍ 1 ଏକର।
ଗୋଟେ ଏକର?
ଗୋଟେ ଏକର ଆମର।
ଆଉ କେହି ଅଳ୍ପ ଜାଗାରେ କରୁନାହାନ୍ତି?
ନାଇଁ, ଗୋଟେ ଏକର। ତେଣୁ ସେ ଯେଉଁ ଲଙ୍କା ଚାଷଟା ହୁଏ, ବର୍ତ୍ତମାନ ଧର ଗୋଟେ ଚାଷୀ ନେଇକି ଯିବ ଆମର ଏଠିକି, କୋଉଠି ତୋର ଆନ୍ଧ୍ରପ୍ରଦେଶ ଗଲା କି।
ମଣ୍ଡିକି।
କି କେରଳ ଗଲା ବିକିବାକୁ। ସରକାର ତ କହିଲେ ବାହାର ରାଜ୍ୟକୁ ନେଇ ତୁ ବିକିପାରିବୁ। କାରଣ ମୋର କହିବା କଥା, ମୁଁ ନବୀନ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବି ଯେ ବାହାର ଆନ୍ଧ୍ରପ୍ରଦେଶରୁ ଆମର ଅଣ୍ଡା ଆଉଥିଲା, ତାପରେ ଆମର ଦେଖନ୍ତୁ ଲଙ୍କା ଆଉଥିଲା, ଲେମ୍ବୁ ଆଉଥିଲା, ମାଛ ଆଉଥିଲା, ଗୁଟି ଗୁଟି କରି ସବୁ ଜିନିଷ ଆଉଥିଲା। ମାନେ ଏରକମ ଆମର ଓଡ଼ିଶାର ସବୁ ଜିନିଷ ଥିବ, କିନ୍ତୁ ଆମର ଗୁଟି ଗୁଟି ଆସିବ ସେପଟରୁ। କିନ୍ତୁ ଆମର ସରକାର କ'ଣ କଲେ ନା ଓଡ଼ିଶାର ଜିନିଷ ବାହାର ରାଜ୍ୟକୁ ଯିବ।
କାହିଁକି ଗଲା?
କାହିଁକି ଗଲା?
ମାନେ ଯୋଉଟା ମୋଦି ଯୋଉ ଜିନିଷଟା କଲେ ଜାଣିଛୁ, ସେଟା କାହିଁକି କଲେ? ଓଡ଼ିଶାର ଗୋଟେ ଚାଷୀ ଚାହିଁଲେ ସେ କଲିକତାରେ, କେରଳରେ, ଆନ୍ଧ୍ରପ୍ରଦେଶରେ, ଏ ଯେକୌଣସି ଅଲଗା ଷ୍ଟେଟ୍ରେ ଯାଇକି ତା ନିଜ ଜିନିଷଟାକୁ ବିକି ଦେଇ ପାରିବ, ଯାହାଫଳରେ କି ତାକୁ ଅଧିକ ଦୁଇ ପଇସା ମିଳିବ ଏବଂ ତାର ଜିନିଷର ଭ୍ୟାଲୁଟା। ଧର ଆମ ଜଗତସିଂହପୁରରେ ଜଣେ ମାଛ ଚାଷ କରିଛି, ସେ ଚାହିଁଲେ ଜଗତସିଂହପୁର ଡେଙ୍ଗାପୋଲ।
ତୁମର କେଇଠି? ଜଗତସିଂହପୁର ଡେଙ୍ଗା?
ହଁ।
ଓ, ଡେଙ୍ଗା ପୁଲ।
ପୁଲ ନୁହେଁ ବେ, ପୋଲ।
ଡେଙ୍ଗା ପୁଲରେ ମୋର ଗୋଟେ ସାଙ୍ଗଟା ରହୁଛି, ତା ନାଁ ହଉଛି ଭକ୍ତି।
କାଇଁ ମିଛ କଥା କହୁଛୁ?
କହୁଛି ବା ଡେଙ୍ଗା।
ଭକ୍ତି କିଏ?
ଡେଙ୍ଗା ପୁଲ ଆମର। ତୁମେ ଦେଖ, ଯୋଉ ଏଇପଟୁ ତ ଆମର ଏଇଠୁ ଆରମ୍ଭ କରିବ, ବିରିବାଟିଠୁ ଯିବ ପୁରା ଯୋଉ ଜଗତସିଂହପୁର ଲାଇନ, ସବୁ ମୋର ଚିହ୍ନା ପରିଚୟ।
ତୋର ସବୁ ଚିହ୍ନା ପରିଚୟ ଥିବେ, କିନ୍ତୁ ମୁଁ ଯୋଉଟା କହୁଛି, ଯୋଉଟା କୃଷି କଲେ ଆମର ଯୋଉ ଧାନ ଚାଷ ହଉଛି କି ପାନ ହଉଛି କି ମାଛ ହଉଛି।
ତୁମର ବିଜେପି ସରକାର ସେ ଚାଷଟାକୁ କିସ କଲା?
କିସ କଲା?
ହଁ, କିସ?
ଚାଷ ଯୋଉ ବିଲ୍ଟା କଲା, ବର୍ତ୍ତମାନ ଗୋଟେ ପ୍ରଦେଶର ଲୋକ ଯାଇ ଆଉ ଗୋଟେ ପ୍ରଦେଶରେ ତାର ଜିନିଷଟା ବିକ୍ରି କରିପାରିବ।
ତୁମ ଗୁଡ ଭାଙ୍ଗିଦେବି।
ମୋ ଗୁଡ ଭାଙ୍ଗି ଏକାରେ ଅନାନି, ଗୋଟାଏ ମାରିମି।
ତମ ଗୁଡ ଭାଙ୍ଗିଦେବି କହୁଛି। କହୁଛି ବା।
ଏକାରେ ମାଟି କାମୁଡିକିରି ପଡିବ।
ତୁମ ଗୁଡ ଭାଙ୍ଗିଦେବି। କାହିଁକି ନା ଆମର ଯୋଉ ଏଇ ଲଙ୍କା ଚାଷଟା କଲୁ, ଆମେ ସେଟା ପଚାରିଲୁ ଯେ ଆମେ ଧର ଏଠି ବିକୁଛୁ, ଧର ଉଦାହରଣ ସ୍ୱରୂପ ଆମେ ଏଠି 15 ଟଙ୍କାରେ ବିକୁଛୁ, ସେ ଆମକୁ 30 ଟଙ୍କାରେ ଦେବେ ତ?
କାହିଁ ଦେବେନି? ତମ ଲଙ୍କାଟା ବାହାରେ ଖାଇପାରିମେ।
ସେଠି ସେ କହୁଛନ୍ତି ଯେ ଆମ ଇଚ୍ଛା, ଆମେ ତାକୁ ବେଳ ପାଇଲେ 3 ଟଙ୍କା ତମକୁ ଦେବୁ, ତମେ ସେଟା ବିକିବାକୁ ବାଉଣ୍ଡ, ତମେ ନେଲେ ନିଅ, ନହେଲେ ନାହିଁ।
ନାଇଁ, ସେଇଟା କିସ?
କିସ କରିବ? ଭାଇ, ଇଏ କଥା ଶୁଣି ମୋ ମାନେ ବାପାଙ୍କର ମଥା ପୁରା ମଥା ଘୁରୁତେ ଦେଲା।
ଏମିତି ଘୁରୁଥିଲା ନା ଭିତରେ ଘୁରୁଥିଲା?
ଘୁରୁତେ ଦେଲା ବା, ବିଶ୍ୱାସ କର।
ତୁ ଜାଣିନୁ, ବୁଝିଲୁ? ଆମର ଏଇ ଜିନିଷଟା ବାହାରେ, ଆମ ଦେଶର ଜିନିଷଟା ବାହାରେ ଯାଇକିରି ଆମ କୃଷିର ଯେଉଁ ପ୍ରଡ଼କ୍ଟଟା, ଯେଉଁ ଧାନ ହଉ, ଚାଉଳ ହଉ, ମାଣ୍ଡିଆ ହଉ, ମୁଗ ହଉ, ମାଛ ହଉ, ଲଙ୍କା ହଉ, ଅଣ୍ଡା ହଉ, ତାକୁ ଅନ୍ୟ ପ୍ରଦେଶରେ ଆମେ ବିକ୍ରି କରିପାରିବା। କେଡ଼େ ବଡ଼ କଥା କଲେ ମୋଦି, ଆହା, ମୁଁ ଶୁଣିକିରି ମୋ ମନ ଖୁସି ହେଇଯାଉଛି। ବର୍ତ୍ତମାନ ଇଲେକ୍ସନ ଆଗକୁ ଆସୁଛି, ଏଇଥରକ ଦେଖିବୁ ନିଶ୍ଚିତ ଭାବରେ ବିଜେପି ତାର ପତିଆରାଟା ଦେଖେଇବ।
କିଏ?
ଇଲେକ୍ସନ ବିଜେପି ଫୁଲ ଫୁଲ।
ତୁମେ ଆମକୁ ଭାଇ କିସ ପାଠ ପଢଉଛ?
ମାନେ?
ଆଁ? କିସ ପାଠ ପଢଉଛ?
ଆରେ ଲୋକ ବା ଜାଣିଗଲେଣି ଆଉ କଣ କେ?
କେନେ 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 ବିଜେପି ଆସିବ? କେନେ?
ଆରେ ଏଇଥିପାଇଁ ଆସିବ, କାରଣ ବିଜେପି କେନ୍ଦ୍ରରେ ଭଲ କାମ କରୁଛି। ଦେଖେ କେଡ଼େ ବଡ଼ ବିଲ୍ ଆଣିଲା, କୃଷି ବିଲ୍ ଆଣିଲା। କୃଷି ପାଇଁ ସାରା ଦେଶର କୃଷକମାନେ ତାପରେ କି ଖୁସି।
ଲୋକମାନଙ୍କୁ ଚାଉଳ ଦେଲା, ବୁଢା ବୁଢୀଙ୍କୁ ଛତା ଭତ୍ତା, ସେଇ ନବୀନ ଲୋକମାନଙ୍କ ରାତି ଆଉ ଦିନ।
ଆଚ୍ଛା।
ହେ ନବୀନ, ହେ ନବୀନ, ତୁମକୁ ନମସ୍କାର।
ସେ ଯେତେ ବାଡ଼େଇ ହେଲା ଆଉ କିଛି ହବନି, କାରଣ ମୋଦି ଯେତେବେଳେ ଗୋଟିଏ ଭାଷଣ ଦେଇଦେବ, ନବୀନ ବାବୁଙ୍କ ଉପରେ ଯେତେ ଗୀତ ବଜା, ଯେତେ ନାଚେ, ଯେତେ ଯାହା କରେ, ଲୋକ ଜାଣିଗଲେ ବର୍ତ୍ତମାନ କେନ୍ଦ୍ରରେ ଯେଉଁ ଏକମାତ୍ର ପ୍ରଧାନମନ୍ତ୍ରୀ, ଦେଖ ତାଙ୍କ ସମୟରେ କେଡ଼େ କେଡ଼େ ବିପଦ ଆସୁଛି, ସେ ସବୁ ବିପଦକୁ ଚ୍ୟାଲେଞ୍ଜ କରୁଛନ୍ତି।
ଭାଇ, ମୁଁ ଚ୍ୟାଲେଞ୍ଜ ମାରି କହୁଛି।
ସେମିତି କହୁନୁ, ଡେଇଁ ପଡୁଛୁ କାହିଁକି?
ମୁଁ ଦେଖନ୍ତୁ, ମୋର ଗୋଟେ ମଥା ଗୋଟେ କଥାଟେ ଆସୁଛି, ମୋଦିଙ୍କର ଆଉ କାମ ନୁହଁ।
ଆରେ
କାରଣ ହେଇ ଦେଖ, ମୋଦିଙ୍କର ତାଙ୍କର ସବୁବେଳେ ଖାଲି ଭାଷଣବାଜି, କଥା ବଡ଼, ମୁଁ ଦେଖିଲି ଆଉ କିଛି ନୁହଁ। ବରଂ ଆମ ବାଲେଶ୍ୱରର ଏମପି ଆମର ଯୋଉ ଅଛନ୍ତି, ବରଂ ତାଙ୍କର ଗୋଟେ ପ୍ରକାର ମାନେ ମତେ ଲାଗେ ସେ ଗୋଟେ ବିଜେପିର ଜଣେ ମାନେ ଭଲ ଲୋକ।
କିଏ? ପ୍ରତାପ ନନା ତ?
ପ୍ରତାପ ନା।
ଏ, ନନା।
ଏଇ, ପ୍ରତାପ ନା ଗୋଟେ ପ୍ରକାର ଭଲ ଲୋକ।
ନନା ବଢିଆ ଲୋକ। ନନା ମତେ ଥରେ କହିଲେ।
ଏ ରକମ ଲୋକ ମାନେ ତମେ ବିଶ୍ୱାସ କରିବନି, ମାନେ ତାଙ୍କର
ଗରିବ ଲୋକଙ୍କର ସାଥୀ ବା ସେ। ତାକୁ କହୁଛନ୍ତି ଓଡ଼ିଶାର ମୋଦି।
କିଏ?
ପ୍ରତାପ ନନାକୁ।
ନନା ତ?
ଆଉ?
ନନାକୁ ତମେ ଯଦି ମୋଦି କହିବ, ମୁଁ ଏଇଟା ମାନିବି। କିନ୍ତୁ ତୁମର ଯୋଉ ପ୍ରଧାନମନ୍ତ୍ରୀ ମୋଦି ଆମ ନବୀନ ସାଙ୍ଗରେ ହବନି।
ହବନି।
ଏ ତମେ ନବୀନ ଦା ଏ ରକମ ଲୋକ ଆମର ଦାଦା, ଆରେ ବୁଝିପାରୁନ, ତୁମର ଗୋଟେ ଭାଇ ଆମର ଦାଦା ନବୀନ ଦା ଏ ରକମ ଲୋକ।
ଦା।
ତମେ ଦେଖ, ବୁଢା ବୁଢୀ ହୁଅନ୍ତୁ, ଆମର ଟୁକା ଟୁକି ହୁଅନ୍ତୁ, ମାନେ ସେ ସମସ୍ତଙ୍କ ପାଇଁ ମାନେ କି ରକମର ଯୋଜନା କଲେ।
କିଛି ଯୋଜନା ନାହିଁ।
କି ଯୋଜନା କଲେ ତମେ ଦେଖ, ଆମର ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇ ସାଇକେଲ ଖଣ୍ଡେ ଦେଲେ, ଲାପଟପ୍ ଦେଲେ, କମ୍ପ୍ୟୁଟର ଦେଲେ, ଗୁଟି ଗୁଟି କରି ସବୁ ଜିନିଷ।
ଆରେ ଗୁଟି
ଏତେ ରକମର ଗୋଟା ଲୋକ ଦେଲା, ତମେ ଏତେ ବେଇମାନି କଥା, ତମେ ଓଡ଼ିଶାରେ ରହିବା କଥା ନୁହଁ।
ଆଉ
ତମେ ଗୁଜୁରାଟରେ ରୁହ। ତମେ ଯଦି ମୋଦିକି ଭଲ ପାଉଛ, ଓଡ଼ିଶାରେ ରୁହନି।
ଆରେ ବାବୁ, ତୁ ବୁଝିନୁ, ମୋଦି ଯୋଉ ଜିନିଷ ଦଉଛନ୍ତି।
କଳିଙ୍ଗ ଷଣ୍ଢ ବିଜୁ ବାବୁଙ୍କର ପୁଅ, କଳିଙ୍ଗ ଷଣ୍ଢ ବିଜୁ ବାବୁ, ତାଙ୍କ ପୁଅ ହେଲେ କିଏ? ଆମର ନବୀନ ବାବୁ। ଆଚ୍ଛା, ତୁମ ନାଁଟା କିସ କହିଲ?
ମୋ ନାଁ?
ହଁ।
ପ୍ରଦୀପ କୁମାର ମହାନ୍ତି।
ପ୍ରଦୀପ କୁମାର ମହାନ୍ତି।
ପ୍ରଦୀପ୍ତ କୁମାର ମହାନ୍ତି, ମୋତେ ପ୍ରଦୀପ ମହାନ୍ତି ବୋଲି ଡାକୁଛନ୍ତି। ଆମ ଘର ଡେଙ୍ଗାପୋଲ, ଜଗତସିଂହପୁର।
ହଁ ମ, ଡେଙ୍ଗା ଫୁଲ ସେଟା ତ କହିଲ, ମୁଁ କଣ ଜାଣିନି କି? ଡେଙ୍ଗା ଫୁଲ, ସେଇଠୁ ତମେ ତା ଆଗକୁ ଯିବ, ସେମିତି ତ ଗୋଟେ ଲାଇନ ପୁରା ମୋର ସବୁ ସାଙ୍ଗସାଥି ଘର।
ହଁ, ସାଙ୍ଗସାଥି ଘର। ଆମର ବର୍ତ୍ତମାନ ଜଗତସିଂହପୁରରେ ଦାମବାବୁ ଟିକେ ବୟସ ହେଇଗଲା, ସିଏ ଟିକେ ଦବି ଯାଇଛନ୍ତି। ସିଏ ଆମ ବିଜେଡି ଦଳରେ ଥିଲେ ଲାଷ୍ଟ ବେଳକୁ।
ଦାମବାବୁ କିଏ କହିଲ?
କଣ ଦାମ ରାଉତକୁ ଚିହ୍ନିନ? ହେଇରେ।
ତମେ ଯେମିତି କଥାଟା କହୁଛ, ସିଏ ଗୋଟେ ଏତେ ବଡ଼ ଗୋଟେ ନେତା ଥିଲେ ଆମର ବିଜେଡିର ଗୋଟେ, ତୁମେ କହୁଛ ଦାମବାବୁ। ଦାମବାବୁ ଫଟକିନା କହିଲେ କିଏ ଜାଣିବ?
ଆଉ କଣ?
ଡକ୍ଟର ଦାମୋଦର ରାଉତ। ଆଉ?
ଆଉ ତା ପୂର୍ବରୁ ତାଙ୍କ ମୁଣ୍ଡ ଚିତ୍ର ଦେଖେଇକି ଦେଖେଇବି ନା।
ଆଉ?
ଆଉ ଦାମ କହିଲା ମାନେ ସମସ୍ତେ ଜାଣିଛନ୍ତି।
ମନୁକୁ ମନୁକୁ
ଆଉ ନା, ଆଉ ବେଶୀ କଥାବାର୍ତ୍ତା
ଜମା ଏ ରକମ କଥାବାର୍ତ୍ତା କରିବନି, ଗୁଡ଼ ଭାଙ୍ଗିଦେବି କହୁଛି ବା, ଗୁଡ଼ ଭାଙ୍ଗିଦେବୁ।
ତୁ ଜାଣିନୁ, ଜଗତସିଂହପୁରିଆ ମାଡ଼ ଗୋଟେ ଖାଇବୁ ମନେ ଜଗତସିଂହପୁରିଆ ସୋଦା ଶୁଣିଛୁ, ଏକା ଠିଆ ମୂର୍ଚ୍ଛା ହେଇଯିବ।
ନାଇଁ ନାଇଁ, ସେଗୁଡ଼ା ସେ ଶୁଣ, କୋଉ ମାନେ ଜଗତସିଂହପୁର ଇଏ ଆମେ ହେଲୁ ଗୋଟେ ମାର ପୁଅ। ଆମେ ସମସ୍ତେ ମନରେ ଆମେ ସମସ୍ତେ ଏଇଟା ଜାଣିବା ଦରକାର, ଆମେ ସମସ୍ତେ ଓଡ଼ିଶା ମାତାର ପୁଅ। ଆମେ ସମସ୍ତେ ଓଡ଼ିଶା ମାର ପୁଅ। ଆମର ଭାଇ ନବୀନ ଭାଇ, ଜାଣ ହେ ଝିଅ ପୁଅ, ହେ ନବୀନ ପଟ୍ଟନାୟକ ତୁମେ ଆମର ପୁଅ। ଗୁଟି ଗୁଟି କରି ତୁମକୁ ଭୋଟ ଦବୁ ଯେ ଆମେ ଜାଣ, ଏ ରକମ ହରେଇ ଦବୁନି କଥା ମୁଁ କହୁଛି ଟାଣ, ହେ ନବୀନ ପଟ୍ଟନାୟକକୁ
ଥାଉ, ଥାଉ, ତୁ ଯେତେ ଧାଗଡ଼ ଧାଡ଼ କରିକିରି ଏ ଷ୍ଟେସନକୁ ଗଳେଇ ପକେଇଲେ।
ଜିତେଇ ଆଣ। ଏଥରିକ ହେଇ ଶୁଣ, ଏଥରିକ ଯୋଉ ନିର୍ବାଚନ ହବ, ଗୋଟେ ମୋର ଗୋଟା ଗ୍ରୁପ ରହିବ, ଡ୍ୟାନ୍ସ ଗ୍ରୁପ, ପୁରା ନବୀନ ବାବୁଙ୍କ ପାଇଁ ପୁରା ଡେଲି।
ଆଉ ଗୋଟେ ଡ୍ୟାନ୍ସ ଗ୍ରୁପ ରଖେ ମୋଦି ବାବୁଙ୍କ ପାଇଁ।
ମୋଦି ପାଇଁ।
ହଁ, ଦେଖେ, ବର୍ତ୍ତମାନ ଦିଟା ଜାଗାରେ ବାଇ ଇଲେକ୍ସନ ହେଉଛି। ଗୋଟେ ହେଉଛି ବାଲେଶ୍ୱର ତମ ଜାଗା, ଗୋଟେ ହେଉଛି ଜଗତସିଂହପୁର ଆମ ଜାଗା। ଦଉ ଦିଟା।
ବାଲେଶ୍ୱରରେ ହଉଛି ନା?
ହବନି? ଆରେ ବାଲେଶ୍ୱରରେ ବାଇ ଇଲେକ୍ସନ ହବ, ପୁଣି ଜଗତସିଂହପୁର ଆମର।
ଓ ହୋ ହୋ, ବାଲେଶ୍ୱରରେ ହବ ବା, ହଁ।
ଜାଣିନୁ କି?
ହଁ, ମତେ ଆମର ଅମରଦା କମରଦାରୁ ଫୋନ କରିଥିଲେ। ହଁ, ଚନ୍ଦନ ଫୋନ କରିଥିଲା।
ତମର ଗାଁ ଲୋକ ଯେମିତିଆ, ତମ ଜାଗା ସେମିତି। ଅମରଦା, ଅମର, ମୁଁ ଭାବୁଛି ଅମର ଦାଦା, ସେଟା ଗୋଟେ ଷ୍ଟେସନ ରୋଡ।
ଅମରଦା, କମରଦା, ସୁର, ବାଲସୁର ଆମର ସବୁ ହେଇ ବିଶ୍ୱାସ କରିବନି, ଆମେ ମାନେ ଇଏ ରକମର ଲୋକ ମୁଢ଼ି ଖାଇକି ଆମେ ରହିଛୁ। ତୁମେ ଆମ ଘରକୁ ଯିବ, ମୁଢ଼ି କଷାଟେ ଆଳୁଦମଟେ ଖାଇବ, ଗୋଟେ ରକମ ତମେ ବଡ଼ ବଡ଼ 5 ଷ୍ଟାର ହୋଟେଲ ଭୁଲିଯିବ, ହୋଟେଲ ଯିବନି।
ତମେ ଖାଲି ମୋଦି ବାବୁଙ୍କୁ ଭୋଟ ଦିଅ ଫୁଲ ଚିହ୍ନରେ, ଆଉ ମୁଢ଼ି ଖାଇବାକୁ ପଡ଼ିବନି। ମୁଢ଼ି ସାଙ୍ଗରେ ମାଂସ, ମିକ୍ସଚର, ତା ସହିତ ତରକାରୀ ମିକ୍ସ କରି ସବୁ ମିଶେଇକିରି ଖାଇବ।
ଭଲ ହେଇଛି, ଆମେ ମୁଢ଼ି ଖାଇକି ଆମେ ଆମର କାମଟା ଚଳେଇ ଦେଇଛୁ। କିନ୍ତୁ ଅଲଗା ଜିଲ୍ଲାର ଲୋକ ଭାତଟା ରୋଷେଇ କରିବେ ନା ନାଇଁ? ମଝିରେ କହିଲେ ଗ୍ୟାସ ଘରେ ଘରେ ଗୁଟି ଗୁଟି ସ୍ତ୍ରୀ ଲୋକମାନଙ୍କୁ ଦେବେ। ଗ୍ୟାସ ଟାଙ୍କି ଦେଇଦେଲେ, ଗ୍ୟାସ ଥରେ ଦେଇଦେଲେ, ତାପରକୁ ନାହିଁ। ଆଉ ଗ୍ୟାସଟା ପୁରେଇବ କି?
କଣ?
ଏରକମ ପୁରେଇବ କି?
ଏରକମ ପୁରେଇବ କି?
ପୁରେଇବ କି?
ଆରେ ଗ୍ୟାସ ପାଇପ ବିଛା ହବ, ତାପରେ ଗ୍ୟାସ ଯିମ, ସବୁ ଯିମନି, ବ୍ୟସ୍ତ କାହିଁ ହଉଛୁ?
ଆଉ ଆଗରୁ କାହିଁ ଗ୍ୟାସ ଟାଙ୍କି ଦେଇଦେଲ?
ହେଇଠି ଏବେ ସବୁ ବ୍ୟବସ୍ଥା ହଉଛି। ଗ୍ୟାସ ଯୋଉମାନଙ୍କୁ ସବୁ ଦିଆହେଇନି, ଆଉ ଥରେ ଚିଠା କରାହବ। ଦେଖିବୁ, ତମ ବାଲେଶ୍ୱରରେ ଖାଲି ମୋଦିଙ୍କୁ ଭୋଟ ଦେଇଦିଅ ଫୁଲରେ ବିଜେପି ପାର୍ଟିକି, ଦେଖିବ କ'ଣ କ'ଣ ଚେଞ୍ଜ ଚାଞ୍ଜ ହେଇଯିବ।
ମୁଁ ଗୋଟେ କଥା କହୁଛି।
ଗୋଟେ।
ଯେ କି ଆଜି ବି ମୋ ବାଲେଶ୍ୱର ମାଟି ହେଉଛି ଗୋଟେ ପ୍ରକାର ସ୍ୱାଧୀନତାର ମାଟି, ସେ ବୀର ପୁରୁଷମାନଙ୍କର ମାଟି, ଆମର ରାଇ ବଣିଆର ସେଇ ମହାନ ପୁରୁଷଙ୍କ ପାଇଁ ଆଜି ବାଲେଶ୍ୱର। ତୁମେ ବିଶ୍ୱାସ କରିବନି, ସେଇ ମହାନ ଲୋକ ଫକୀର ମୋହନ ସେନାପତି ଆମର ବାଲେଶ୍ୱର ମାଟିର ସେଇ ପୁଅ। ଆଉ ଆମେ ବି କହୁଛୁ, ବାଲେଶ୍ୱରର ଆଜି ବି ଗାଁ ଗହଳିରେ ତୁମେ ଦେଖିବ ରାସ୍ତା କାମ ସେମିତି ପଡ଼ିଛି। ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଲାଟି?
ର ତୁ।
ଯୋଉ ଯୋଜନା ହେଲା, ସରପଞ୍ଚ ମାନେ ଯାହା ସବୁ କରୁଛନ୍ତି ରାସ୍ତାଘାଟ ତମେ ଦେଖିନ, ଆଣ୍ଠିଏ ଆଣ୍ଠିଏ ଖାଲ।
ତମେ ଭୋଟ ଦବ ଶଙ୍ଖ।
ତୁମେ ତ କେନ୍ଦ୍ରରେ ରହିଲ। କେନ୍ଦ୍ରରେ ରହିଲ ମାନେ କଣ? ଘରର ଯିଏ ବାପା ସିଏ ଗୋଟେ ରକମ, ସେ ଟୋଟାଲ ମାନେ ସମସ୍ତଙ୍କ ବଡ଼ ଭାଇ, ସାନ ଭାଇ, କିଏ କକା ପୁତୁରା, କିଏ କିଏ କିସ କଲା, ସେଇଟାକୁ ନଜର ପକେଇବ। ତୁମେ କେନ୍ଦ୍ରରେ ରହିଲ, ଆସିଲ ଓଡ଼ିଶା ଆସିଲ, ଭାଷଣବାଜି କରିଦେଲ, ଗୁଟି ଗୁଟି କ'ଣ ଟିକେ ଖାଇଦେଲ, ପଳେଇଗଲ। ଆଉ ଗାଁ ଗହଳିରେ କିସ ହେଲା ଆଉ ଦେଖିବାର ନାହିଁ। ଏଇ ମଝିରେ ଯୋଉ ହେଲା ପବନ ହେଲା, ହେଲିକପ୍ଟର ଆଇଲ, ଉପରୁ ଦେଖିଦେଲ।
ଶୁଣୁ, ତୁ ଯୋଉ ବାଲେଶ୍ୱର ବିଷୟରେ ଏତେ କଥା କହିଲୁ, ଜଗତସିଂହପୁର ହେଉଛି ଓଡ଼ିଶାର ଗୋଟେ ମେନ୍ ଜାଗା। ବନ୍ଦର କୋଉଠି ଅଛି? ପାରାଦୀପ ହେଉଛି ସବୁଠାରୁ ଗୋଟେ ହଁ, ବନ୍ଦରଟା ଆମ ଜଗତସିଂହପୁର ଅଛି ନା ନାଇଁ?
କିସ ମୁଁ ମନା କଲି? କିସ ମନା କଲି?
ଆଉ ତାହେଲେ ସେଠି କେତେ
ଏଇ ଇଏ
ଭାଇ, ଟିକେଟ କାଉଣ୍ଟରଟା କୋଉ ପଟେ କହୁନ?
ଟିକେଟ କାଉଣ୍ଟରଟା ସେପଟରେ।
ତମେ ଜାଣିଛ?
ଇଏ କିଏ? ଦେ, ଗୋଟେ 100 ଟଙ୍କା କାଟ।
ଥାଉ, କାଲି ଦେବି।
ଇଏ ବୋଧେ ବିଜେଡି।
କାଟି ଦେଇ ଆସୁ।
ଏଇଟା ଜଣା ପଡୁଛି ତୁମେ ହଉଛ ଫୁଲ, ମୁଁ ତ ଶଙ୍ଖ। ଏଇଟା କଂଗ୍ରେସ ବୋଲି ଲାଗୁଛି।
ହଁ, ପଇସା ନାହିଁ ମାନେ ଏଇଟା କଂଗ୍ରେସ।
ପୁରା ନୁଖା କାଲି ମାନେ ବୁଝିପାରୁନ?
ହଁ, କହୁଛି କାଲି।
ହଁ।
ଶୁଣୁ, ତମ ଦଳର ଯୋଉ ସ୍ୱର୍ଗତ ବିଷ୍ଣୁ ବାବୁ ସେ ଚାଲିଗଲେ, ସିଏ ଚାଲିଗଲେ ବୋଲିକିରି ଗୋଟେ ସୁଯୋଗ ପଇଲା। ବର୍ତ୍ତମାନ ଆମେ ଖାପ୍ କିନି ଜାଗାଟାକୁ ମାଡ଼ି ବସିବୁ।
ଗୋଟେ ରକମ କଥା ମୁଁ କହୁଛି ଯେ ବର ଗଛ କି ନଡ଼ିଆ ଗଛ ଦେଖ, ସିଏ ଏ ରକମ ଗଛ, ସିଏ ବାତ୍ୟା ହଉ କି ପବନ ହଉ କି ଘଡ଼ଘଡ଼ି ମାରୁ, ଗଛ ବରଂ ମରିଯିବ, କିନ୍ତୁ ତା ଚେର, ନଡ଼ିଆ ଗଛର ଚେର ଲମ୍ବିଥିବ। ସେନ୍ତୁ ବିଷ୍ଣୁ ବାବୁ ସ୍ୱର୍ଗତ ହେଇଛନ୍ତି ସତ, କିନ୍ତୁ ତାଙ୍କ ଚେର କେଆଡ଼େ କାଆଡ଼େ ଯାଇଛି, ତମେ ବିଶ୍ୱାସ କରିବନି।
ଏ ଜାଡ ଜାଡ ଯାଇଥାଉ।
ତୁମ ଜଗତସିଂହପୁରରେ ବି ଦେଖିବ ପୁଣି ଶଙ୍ଖ ଆସିବ। ଯେପର୍ଯ୍ୟନ୍ତ ଅଛି ନବୀନ ସେ ପର୍ଯ୍ୟନ୍ତ ବାଜୁଥିବ ଶଙ୍ଖ। ଶଙ୍ଖ ଚିହ୍ନ ଆସିବ ଜମେଇ କି ଭାଇ, ଦେଖିବୁ ତୁଇ ଆଖି ଫିଟାଇ, ଶଙ୍ଖ ବାଜିବ
ଘାଇ ଘାଇ।
ଫୁଲକୁ ଯିବ ମୋଡ଼ି ଦେଇ।
ଆଉ ନାହିଁ ସେ ଯୁଗ। ଏଥର ବେକ ମୋଡ଼ା ହବ। ସିବିଆଇ ଆସିଗଲାଣି ଦେଖୁନୁ, ଦେବୀ ବାବୁଙ୍କ ଘରେ ପଶିକିରି ଘାଣ୍ଟୁଛି। ବର୍ତ୍ତମାନ ସବୁ ମେନ୍ ମେନ୍ ଲିଡର ତ ଯୋଉ ତମର ଅଛନ୍ତି, ସମସ୍ତଙ୍କ ଘରକୁ ଯିବ, ତାଙ୍କ ଘରେ ପଶିକିରି କାଗଜପତ୍ର ଖାନ୍ତଲାସ କରିବ, ଗୋଟି ଗୋଟି କରି ଘୋଷାରିବ।
ତୁମର ସେଟା ରୋଗ।
ରୋଗ।
ଯେତେବେଳେ ଆମର ନିର୍ବାଚନ ଆସିବ, ନିର୍ବାଚନ ପାଖେ ଆସିବ ତ ତୁମେ ସାଙ୍ଗେ ସାଙ୍ଗେ ସିବିଆଇ ପୁରେଇ ଦବ। ତୁମେ ଦେଖିଲନି ଦେବବାବୁଙ୍କ ଘରେ ସିବିଆଇ ତ ପଶିଲା, ଘାଣ୍ଟ ତଲାସ କଲା, ତନଘନା କଲା, କିସ ହେଲା?
କିସ ହେଲା ମାନେ ହେବ ଆଗକୁ।
ଲେମ୍ବୁ ପାଇଲେ, ଗୋଟେ ଗୋଟେ ଲେମ୍ବୁ ଖାଲି ଛିଣ୍ଡେଇକି ଆଣିଲେ, କିଛି କିଛି ନାହିଁ।
ଖାଲି ଖାଲି ସେତିକି ନୁହଁ, ପୁଣି ମେନ୍ ମେନ୍ ଲୋକଙ୍କ ଘରକୁ ଯିବ।
ଭାଇ ଶୁଣ,
ଚିଠା ହେଇଛି, ଘରେ ଶୋଇ ପାରୁନାହାନ୍ତି, ରାତିରେ ନିଦ ହଉନି, କାଳେ ସିବିଆଇ ଆସି କବାଟ ଠକ୍ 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 କରିବ କି? ହଁ, ଯିଏ ନିଆଁ ଖାଇଛି ସେ ଅଙ୍ଗାର।
ଭାଇ ତମେ ବିଶ୍ୱାସ କରିବନି, ଗୋଟେ ଆଶ୍ଚର୍ଯ୍ୟ କଥା କହୁଛି।
କ'ଣ ବା?
କାହାକୁ କହିବନି।
କ'ଣଟା ଆଶ୍ଚର୍ଯ୍ୟ କଥା କହୁନୁ, କାହାକୁ କହିବନି?
ରାତି 1 କି 2ଟା ହବ।
ଗୋଟେ
1 କି 1:30 ହବ, ମୁଁ ଶୋଇଛି, ହଠାତ୍ ପୁଲିସ କବାଟ ବାଡ଼େଇଲେ, କହିଲେ ଯାଞ୍ଚ କର। ସିବିଆଇ ପଶିଲେ, ଆଉ ପୁଲିସ ସିବିଆଇ ସବୁ।
କୋଉଠି?
ମୋର ଘରେ ବା। କିସ ହେଲା ଶୁଣୁନ।
ତୁ ବୋଧେ କୋଉ ମନ୍ତ୍ରୀ ଫନ୍ତ୍ରୀ ପାଖରେ ରହୁଛୁ?
ନାଇଁ।
ଆଉ?
ମୁଁ ଗୋଟେ ନେତା ମାନେ ହେଇଯାଇଛି, ସ୍ୱପ୍ନ ଦେଖୁଛି ବସିକି ଯେ ମୋ ଘରେ ସିବିଆଇ ପଶିଲା।
ମୁଁ କହିଲି ଇଏ ସିବିଆଇ ଆ ଘରକୁ କାହିଁ ପଶିଲା? ସେଇଟା ହବ ଯେ ତୁ ଯେମିତି ସ୍ୱପ୍ନ ଦେଖୁଛୁ, ଯୋଉ ନେତାମାନଙ୍କ ଘରକୁ ସିବିଆଇ ଯାଇନି ସେମାନେ ବି ରାତିରେ ଶୋଇପାରୁନାହାନ୍ତି।
ବାଲେଶ୍ୱର ଭାଇମାନେ, ସୁର ଭାଇମାନେ, ଗୋଟେ ରକମ କଥା ଆପଣମାନେ ଦେଖନ୍ତୁ, ଆମ ମାଟି ପାଇଁ ଭାରତ ବର୍ଷ ଆଜି ଗର୍ବିତ।
ହେଁ?
ଦେଖନ୍ତୁ, ଏରକମ ସାରା ଭାରତ ବର୍ଷରେ, ସାରା ପୃଥିବୀରେ କୋଉଠି ଗୋଟେ ଗୋଟେ ଡାକ୍ତର, ଗୋଟେ ଗୋଟେ ବୈଜ୍ଞାନିକ। ଆପଣ ଦେଖନ୍ତୁ, ଆମର ନିଜେ ଫକୀରମୋହନ ସେନାପତି, ଆମର ରାଇବଣିଆ ମାଟି, ମାନେ କେତେ ଯେତେ ଲୋକ ବଡ଼ ବଡ଼ ଅଛନ୍ତି ସବୁ ବାଲେଶ୍ୱର, ଟ୍ୟାଲେଣ୍ଟେଡ଼ ଲୋକ ହେଲେ ବାଲେଶ୍ୱରର। ଆପଣ ଦେଖନ୍ତୁ, ଯେତେ ଆମର ଦେଖନ୍ତୁ, କବି ଦେଖନ୍ତୁ, ଗାଳ୍ପିକ ଦେଖନ୍ତୁ, ଗୁଟି ଗୁଟି ଯୋଉଠି ହାତ ମାରିବେ ସବୁ ବାଲେଶ୍ୱର ଲୋକ ଦେଖିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପୁଣି ଥରେ ଆମେ ଜିତେଇ ଆଣିବା, ଏଇଟା ହେଉଛି ଆପଣମାନଙ୍କ ତରଫରୁ ମୁଁ ଚାହେଁ। ଏବଂ ଆପଣମାନଙ୍କୁ ଫୋନଟା ଆଇଲାଣି, ଇଏ ଏମିତିଆ ମୁଁ କହିବି ଗାଁରେ ଗଲେ।
ମୁଁ ତ 100 ଟଙ୍କା ଦେଇଥାନ୍ତି ଭାବୁଥିଲି।
କାଇଁ?
ଭଲ ଭାଷଣ ଦେଲ।
ରୁହ, ଫୋନଟା ଆଇଲାଣି ବା। ହ୍ୟାଲୋ ଗୁବୁରା, ଗୁବୁରା ଭାଇ, ହଁ ହଁ ଭାଇ, ଗୁଣ୍ଡୁଚି କହୁଛି। କିସ କହ? କିସ? ହଁ, ଏଇ ଯୋଉ ଇଲେକ୍ସନ ହବ, ହଁ, କିସ ହବ? କିସ ଟ୍ରେକରରେ ବୁଲିକି ହାତ ହଲେଇ, ସେଇଟା ନୁହଁ। ଓ ପୋଷ୍ଟର, ହଁ, ପୋଷ୍ଟର ମାରିବା ଆଉ କ'ଣ। ଆରଥରିକ ତ ମୁଁ ତ ସେଇ ଶଙ୍ଖ ଦଳ ତରଫରୁ ମାରିଥିଲି। ଏଇ ରାତିରେ କିସ ହେଲା ଜାଣିଛୁ ନା ନାହିଁ? ଏ ବା ଆର ମୋର ପୁରା ଗଣ୍ଡଗୋଳ, ମାରପିଟ, ଘେଣା ଘେଣି। ହଁ, କିସ ହେଲା କହନି? ସିଏ ଆଣିକି ଫୁଲ ଦଳ ମୋତେ ଟିକେ ଦେଇଦେଲେ, ମାଲ ଟିକେ ଆଉ ପଇସା ଟିକେ। ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖ ପୋଷ୍ଟର ଉପରେ ମାରିଦେଲି। ଶଙ୍ଖର ସେଠି ମୋତେ ଧରିକି ବାଡ଼େଇଲେ, କହିଲେ ତୁ ଆମ ଲୋକ, ପୁଣି ତାଙ୍କ ପୋଷ୍ଟର ମାରିଲୁ। ମୁଁ ନିଶାରେ ମାରିଦେଇଛି। ସକାଳକୁ ହାତବାଲା ଆସି ଗେଞ୍ଜୁଛନ୍ତି, କହୁଛନ୍ତି 300 ଟଙ୍କା ରଖ, ଗୋଟେ ପୋଷ୍ଟର ଆମର ଅଲ୍ ବାଲେଶ୍ୱର ସାରା ମରା ହେବ। ଗୋଟେ ପୋଷ୍ଟର। ମୁଁ ମନା କରିଦେଲି। ହଁ।
ଏଟା ବେକାର।
ଏଇ ଶୁଣୁ, ଟଙ୍କା 500 କହିବୁ ବଢ଼େଇବେ, ଆମେ ରାତି ରାତି ଖେଳ କରିବାନି। ହଁ, କିସ ହବ ମ, କିଛି ନାହିଁ, ବ୍ୟସ୍ତ କାହିଁ ହବ?
ଆବେ ଏଇଟା ପୋଷ୍ଟର ମାରିବା ଲୋକ, ମୁଁ ଆ ସାଙ୍ଗରେ ଗପୁଛି, ପୁଣି ଆମ ଦଳରୁ ସେ ପଇସା ପାଇକିରି ପୋଷ୍ଟର ମାରିଛି। ମୁଁ ଭାବୁଛି ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରୁଛି, ଆକୁ ପଟେଇ ପାଟେଇକି ନେବି।
ଏ ଭାଇ, ଭାଇ।
କ'ଣ?
ଏଇ ଗୋଟେ କଥା କହିବି?
କଣ?
ତମ ନମ୍ବରଟା କିସ କହିଲ?
କାଇଁ?
ଗୋଟେ ସାହାଯ୍ୟ ଦରକାର।
କ'ଣ କହୁନୁ?
ଏଇ ଯୋଉ ବାଇ ଇଲେକ୍ସନ ହବ, ଯଦି ପୋଷ୍ଟର ଫୋଷ୍ଟର ମରା ହେଲା, ହେଁ, ତମେ ଗୋଟେ ଛୋଟ ହେଲ୍ପ କରିବ?
ହଁ ହଁ କ'ଣ?
ବର୍ତ୍ତମାନ ତ ଲୋକ ବାକ କେହି ଆସୁନାହାନ୍ତି, କାରଣ ଏଇ ଯୋଉ ଲୋକ ଆସୁନାହାନ୍ତି କରୋନା ପାଇଁ। ତମେ ଖାଲି ହାଣ୍ଡିଏ ଅଠା କରିକି ଗୋଟେ ଟଲିଟା ଚଲେଇବ, ଅଠାଟା ହାଣ୍ଡିରେ ଥବ, ମୁଁ ଖାଲି ସେଇଠୁ ନେଇକି ପୋଷ୍ଟରଟା ମାରିବି।
ଚୁପ୍!